ତମେ ସେଇ ଲୋକ ଯାହା ପାଇଁ ଆଜି ବିଲୁଆ ଖାଇ ନଈ ପୋତି ହେଇଗଲାଣି। ବିଲୁଆ ଖାଇ ନଈକି ଭରସା କରି ବଞ୍ଚୁଥିବା ଲକ୍ଷ ଲକ୍ଷ ଚାଷୀଙ୍କ ଉଜୁଡ଼ି ଗଲାଣି।
କିଛି ଲୋକ ଉଜୁଡ଼ି ଗଲେ କିଛି ଲୋକ ବଡ଼ ହୁଅନ୍ତି।
ଅନ୍ୟାୟ ଅଧର୍ମ କରି ବଡ଼ ଲୋକ ହଉଥିବା ଲୋକଙ୍କୁ ସେମାନଙ୍କ ଔକାତକୁ ଆଣିବା ପାଇଁ କିଛି ଲୋକ କଲମକୁ ଅସ୍ତ୍ର କରନ୍ତି।
ଆଉ ସେଇ କଲମକୁ କିଣିବାକୁ ମୁଁ ଆସିଛି। କୁହ, କେତେ ନବ?
ସେ କଲମ କିଣିବାର ସାମର୍ଥ୍ୟ ତମର ନାହିଁ।
ମୋ ସାମର୍ଥ୍ୟ ବିଷୟରେ ତମେ କିଛି ଜାଣିନା ମ୍ୟାଡାମ। ମୁଁ ହାରିବାକୁ ପସନ୍ଦ କରେ ନା, କାହିଁକି ନା ହାରିବା ପୂର୍ବରୁ ଅପୋଜିସନ ଫଟୋରେ ମୁଁ ଫୁଲମାଳ ପକେଇ ଦିଏ।
ମନେ ରଖ ବାଲି ମାଫିଆ ବବଲୁ ବରାଳ, ଯେ ପର୍ଯ୍ୟନ୍ତ ମୋ ହାତରେ କଣ୍ଢେଇ ଥିଲା ସେ ପର୍ଯ୍ୟନ୍ତ ମୋ ଚାରିପଟେ ସାଙ୍ଗମାନେ ଥିଲେ। ଯେବେଠାରୁ ମୋ ହାତରେ କଲମ ଧରିଛି, ମୋ ଚାରିପଟେ ଖାଲି କ୍ରିମିନାଲ ମାନଙ୍କ ଭିଡ଼। ଚାଲ ବର୍ଷା, ଡେରି ହେଲାଣି।
ଚାଲ।
ଆଉ ଗୋଟେ କଥା ବି ମନେ ରଖ ବବଲୁ ବରାଳ, ଯଦି ପାରୁଛୁ ସୁଧୁରି ଯା, ନହେଲେ ସ୍ନେହ କାଙ୍ଗଳ ନୁହଁ, ବଧ ପାଗଳ ହେଇଯିବ, ପାଗଳ। ତାପରେ ତମେ ଅପରାଧୀ ପାଲଟିଯିବ, ଆଉ ଅପରାଧୀ ମାନଙ୍କ ସ୍ଥାନ କେବଳ ଜେଲରେ।
ଗଲା, ଗାଡ଼ି ବାହାର କର।
ସେମାନେ ବିଚାର କରୁଛନ୍ତି।
ତମେ ବ୍ୟସ୍ତ ହୁଅନି, ସେମାନେ ଆମର କିଛି କରିପାରିବେନି।
ଗୋଟେ କାମ କର, ତମେ ପୋଲିସ ଷ୍ଟେସନ ଫୋନ କର, ଫୋନ କର, ଫୋନ କର, ଫୋନ କର ପୋଲିସ ଷ୍ଟେସନ।
ଏ ମୋ ଫୋନ ଗୋଟେ ଗଳି ପଡ଼ିଛି।
କଣ କରିବା? ହେ ଭଗବାନ, ମୋ ମୋବାଇଲ ବି ସୁଇଚ୍ ଅଫ୍। କଣ କରିବା? ଚାଲ, ଆମେ ପଳେଇଯିବା। ଆସ, ଆମେ ପଳେଇଯିବା।
ବାବୁଲ ବରାଳ, ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ।
ଏ ଭାଇମାନେ, ଆଜି ଆମ ପୁଅର ଜନ୍ମଦିନ, ଆମକୁ ଛାଡ଼ିଦିଅ।
ଚିତ୍ରଗୁପ୍ତ ତ ଫାଇଲଟାକୁ କ୍ଲୋଜ କରିଦେଇଛି ରେ ସାମ୍ବାଦିକ। ଖବରକାଗଜରେ ଶୀର୍ଷକ କଣ ଦେଇଥିଲୁ? ନଈର ନା ବିଲୁଆ ଖାଇ। ଆଜି ମୁଁ ଏଠି ଏମିତି ଘଟଣା ଘଟେଇବି, 1980 ମସିହା ଅକ୍ଟୋବର ମାସ 3 ତାରିଖରେ ଏଇ ବିଲୁଆ ଖାଇ ନଈ ଯେତେ ଫେମସ ହେଇଥିଲା, ତାଠୁ ଅଧିକ 100 ଗୁଣା ଫେମସ ହବ।
ଆମ ଦୋଷ କଣ? ଆମ ଦୋଷ କଣ?
ମୋ କମିଟମେଣ୍ଟ ଫେଲ ହେଇଯିବ। ଆଉ ମୋ କମିଟମେଣ୍ଟ ଫେଲ ହେଇଗଲେ ମୁଁ ପାଗଳ ହେଇଯିବି, ପାଗଳ। ଏତେ କଥା ହବ କାହିଁକି? ତୁ ମରିବୁ ରେ ସାମ୍ବାଦିକ, ମୋରି ହାତରେ ତୁ ମରିବୁ। ଏ କାହିଁ ତ ବାନ୍ଧ ଏ ସାମ୍ବାଦିକ।
ସେଇଠି ଠିଆ କହୁଛି। ଗୋଟେ ସାମ୍ବାଦିକର କ୍ଷମତା ବିଷୟରେ ତୁ ବୋଧେ ଜାଣିନୁ ବବଲୁ ବରାଳ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସମ୍ବାଦ। ସାମ୍ବାଦିକ ସମାଜର ଜାଗ୍ରତ ପ୍ରହରୀ। ଗୋଟେ ସାମ୍ବାଦିକକୁ ମାରିଦେବା ଏତେ ସହଜ କଥା ନୁହଁ।
ଖାଲି ତୁ ମରିବୁନି ରେ ସାମ୍ବାଦିକ, ତୋ ସହିତ ତୋ ମାଇକିନା ବି ମରିବ। କଣ? ଧର ଏଇ ସାମ୍ବାଦିକକୁ।
ବିବେକ, ବିବେକ, ମୁଁ ଏଠି ବସିଛି। ପୁଅକୁ ନିଅ। ତମେ ଯାଅ, ପୋଲିସ ଷ୍ଟେସନ ଯାଅ। ତମେ ମୋ କଥା ଚିନ୍ତା କର, ଯାଅ।
ନାଇଁ, ନାଇଁ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତମକୁ ମୋ ରାଣ, ଯାଅ, ମୁଁ ଏଇଟା କରିଯାଇଛି। ତମେ ଯାଅ, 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 ଯାଅ।
ଏଇ ସାମ୍ବାଦିକ ବିବେକ ଦାସ, ଭଲରେ କହୁଛି, ସେଠୁ ଫେରିଆ। ତା ନହେଲେ ତୋ ସ୍ତ୍ରୀର ମୁଁ ଏମିତି ଅବସ୍ଥା କରିବି, ତା ଫଟୋ ବାହାର କରିବା ପାଇଁ ଗଣମାଧ୍ୟମର ସମ୍ପାଦକ ବି ଭୟ କରିବ।
ତମେ ମୋ କଥା ଚିନ୍ତା କରନି, ତମେ ପଳେଇ ଯାଅ, ତମକୁ ମୋ ରାଣ, ଯାଅ, ଆରେ ଯାଅ।
ଏଇ ସାମ୍ବାଦିକ, ଏଇ ସାମ୍ବାଦିକ। ବାବା, ଛୁଆଟାକୁ ମତେ ଦେ, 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 ଦେ।
ଛାଡ଼ିଦିଅ।
ଭାରି ସୁନ୍ଦରିଆ ଛୁଆଟା ହେଇଛି। ଏ ବାବା, ବାବା, ତାକୁ ନେଇ ନଈବାଲିରେ ପୋତି ଦେ।
ଏ ବବଲୁ ବରାଳ, ତୋ ବିଷୟରେ ଖବରକାଗଜରେ ମୁଁ ଲେଖିଥିଲି। ଯାହା କରିବାର ଅଛି ମୋ ସହିତ କର, ହେଲେ ମୋ ପୁଅକୁ ଛାଡ଼ିଦେ, ଛାଡ଼ିଦେ ମୋ ପୁଅକୁ।
ମୁଁ ତୁମ ହାତ ଯୋଡୁଛି, ମୁଁ ତୁମକୁ ବର୍ତ୍ତା କରୁଛି, ମୋ ପୁଅକୁ ଫେରେଇ ଦିଅ, ପୁଅକୁ ଫେରେଇ ଦିଅ। କୁହ, ମୁଁ କଣ କହିଲି? ମୋ ପୁଅକୁ ମତେ ଫେରେଇ ଦେବ?
ମୁଁ ଯାହା କହିବି ମାନିବୁ?
ହଁ, ତୁମେ ଯାହା କହିବ ସବୁ କଥା ମାନିବି, କୁହ।
1980 ମସିହା ଅକ୍ଟୋବର ମାସ 3 ତାରିଖର ସିନ୍କୁ ମୁଁ ରିକ୍ରିଏସନ କରିବି।
ମାନେ?
ସେଦିନ ବି ଥିଲା ସନ୍ଧ୍ୟା ସମୟ ଥିଲା, ଏଇ ବିଲୁଆ ଖାଇ ନଈର ବାଲି ସେଜ, ଯୋଉ ବାଲି ସେଜ ଉପରେ ଛବି ରାଣୀ ସୁନ୍ଦରୀ।
ଏ ବବଲୁ ବରାଳ, ତୋ ବିଷୟରେ ଆଉ ଖବରକାଗଜ ଲେଖିବିନି। ଛାଡ଼ିଦେ, ଛାଡ଼ିଦେ ସେମାନଙ୍କୁ।
ଏ ପିଲା, હવે ଚାହିଁଛ କଣ? હવે ତାକୁ ନେଇ ନଈ ପାଣିରେ ଫିଙ୍ଗି ଦିଅ।
ଏଇ କଥା ଚାହିଁଛୁ କଣ? ଛୁଆଟାକୁ ନେଇ ନଈ ବାଲିରେ ପୋତି ପକା। ଆଉ ଏ ସାମ୍ବାଦିକ, ମୁଁ ଥରେ କହିଛି, ମୁଁ ବବୁଲ ବରାଳ। ଫ୍ରେଣ୍ଡସିପ କଲେ ସ୍ନେହ କାଙ୍ଗାଳ, ଆଉ ଦୁଶ୍ମନୀ କଲେ ବଦ୍ଧ ପାଗଳ। ମୋ ସର୍ଟ ନେମ୍ ବିବି। ଆଜି ପୁଣି ଥରେ 1980 ମସିହା ଅକ୍ଟୋବର ମାସ 3 ତାରିଖର ଲୋମହର୍ଷଣକାରୀ ଦୃଶ୍ୟକୁ ମୁଁ ଆଙ୍କିବି ଛବି।